अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥିପାଇଁ ନୁହେଁ ଯେ ଆପଣମାନେ ପଲିଟିକାଲ ଫ୍ୟାମିଲି, ଆପଣମାନଙ୍କ ହାତରେ ପାୱାର ଅଛି, ପ୍ରପର୍ଟି ଅଛି, ଆଉ ମୋ ବାପା ମା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆପଣମାନେ ସେମାନଙ୍କ ଉପରେ ପ୍ରେସର ପକେଇ ଗୁଣ୍ଡାମାନଙ୍କୁ ପଠେଇ ସେମାନଙ୍କୁ ମାରଧର କରିଛନ୍ତି ବୋଲି ସେମାନେ ରାଜି ହେଇଯାଇଛନ୍ତି। ଯଦି ଆପଣମାନେ ଏମିତି ଭାବୁଛନ୍ତି, ତାହେଲେ ଆପଣମାନଙ୍କ ଭାବନା ଭୁଲ, କାରଣ ଏଥିପାଇଁ ମୁଁ ଏକୁଟିଆ ହିଁ ଯଥେଷ୍ଟ। ଏଥିପାଇଁ ଆମେମାନେ ସମସ୍ତେ ରାଜି, କାହିଁକି ନା ଏଇ କିଛି ଦିନ ହେବ ମୁଁ ନିଜେ ଅନୁଭବ କରିପାରୁଛି କି କାହ୍ନା ମୋ ଭଉଣୀକୁ ବାହା ହେବା ପାଇଁ ଏକଦମ ଯୋଗ୍ୟ। ତାଙ୍କ ଆଖିରେ ମୁଁ ମୋ ଭଉଣୀ ପାଇଁ ପ୍ରକୃତ ଭଲ ପାଇବା ଦେଖିପାରୁଛି। ସେଥିଲାଗି ମୁଁ ଭାବୁଛି ସେ ଦୁହେଁ ଦୁଇ ଜଣଙ୍କୁ ବାହା ହେବା ଉଚିତ।
ତମେ ସତରେ ଆମ ବାହାଘର ପାଇଁ ରାଜି?
ହଁ, ମୁଁ ଏ ବାହାଘର ପାଇଁ ରାଜି।
ବଢ଼ିଆ, ଫାଇନାଲି ମୁଁ ଯାହା ଚାହୁଁଥିଲି ତାହେଲେ ସେଇଆ ହେଇଗଲା ଏବେ। ଆହା, very sad Devika, very sad. ତୁ ଆଜି ବି କାହ୍ନାକୁ ଚିହ୍ନି ପାରିଲୁନି। ଏବେ ବାହାବେଦୀ ଉପରେ କାହ୍ନା ତୋ ଭଉଣୀକୁ ଗୋଇଠା ମାରି ମୋ ଭଉଣୀର ଝିଅ ରୁବିକୁ ବାହା ହବ, ସେତେବେଳେ ତୋ ମୁହଁ ଦେଖିବାକୁ ପଡ଼ିବ। ଆହା
କାହ୍ନା,
ଆଜି ପର୍ଯ୍ୟନ୍ତ ମୁଁ ତମର ଆଉ ମୋର ସମ୍ପର୍କକୁ ଠିକ୍ ଭାବେ ବୁଝିପାରିନଥିଲି ବ୍ୟୁଟିଫୁଲ୍ ଭାଉଜ। ତମେ ଠିକ୍ କହୁଥିଲ, ଭାଉଜ ମା ସମାନ। Thank you, thank you so much ଭାଉଜ। ଆଉ ମୋତେ ଆଶୀର୍ବାଦ ଦିଅ, ମୁଁ ରାଧିକାଙ୍କ ଆଉ ମୋ ସମ୍ପର୍କକୁ ଆଗକୁ ବହୁତ ଭଲ ଭାବେ ନେବି।
ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ସାଙ୍ଗରେ ସବୁବେଳେ ଅଛି। ତମେ ସବୁବେଳେ ଖୁସିରେ ରୁହ।
ବାহ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ରାଧିକା ଡିସଚାର୍ଜ ହେଇଯାଉ, ତାକୁ ନା ଆମେ ଏଇ କଥା ଜଣେଇ ସରପ୍ରାଇଜ ଦେବା।
Welcome Radhika, welcome to your home.
ଦିଦି, ଦିଦି ତ ଏଠି ନାହିଁ, କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।